ପାଟକୁରା ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ରାଜ୍ୟରେ ଶାନ୍ତି ଶୃଙ୍ଖଳାରେ ସରିଛି ମତଦାନ। ଆସନ୍ତା 23ରେ ଆସିବ ରେଜଲ୍ଟ। ତା ପୂର୍ବରୁ ରେଜଲ୍ଟକୁ ନେଇ ବିଭିନ୍ନ ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି ଅଙ୍କକଷା। ବିଜେପି କହିଛି କେବଳ କଟକ ନୁହେଁ, ରାଜ୍ୟରେ ସରକାର ଗଢ଼ିବ ଦଳ। କଂଗ୍ରେସର ଦାବି କଟକ ଜିଲ୍ଲାର 3 ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀ ଜିତିବାଟା ନିଶ୍ଚିତ। ସେପଟେ କିନ୍ତୁ ଏଭଳି ଅଙ୍କକଷାରୁ ନିଜକୁ ଦୂରେଇ ରଖିଛି ଶାସକ ଦଳ ବିଜେଡି।
ପାଟକୁରାକୁ ଛାଡ଼ିଦେଲେ ରାଜ୍ୟରେ ସରିଗଲା ମତଦାନ। ଚତୁର୍ଥ ପର୍ଯ୍ୟାୟରେ କଟକ ଜିଲ୍ଲାର ମାହାଙ୍ଗା, ସାଲେପୁର ଓ ନିଆଳି ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହାର ଭଲ ଥିଲେ ବି ବ୍ୟାପକ ହିଂସାକାଣ୍ଡ ଘଟିଛି। କେଉଁଠି ଇଭିଏମ୍ ଖରାପ ହେବାରୁ ଭୋଟରମାନେ ଘଣ୍ଟା ଘଣ୍ଟା ଧରି ଖରାରେ ସିଝିଛନ୍ତି ତ ପୁଣି କେଉଁଠି ବୁଥ୍ ରିଙ୍ଗିଂ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି।
ଭୋଟରମାନେ ଯେଉଁ ସିମ୍ବଲରେ ଭୋଟ ଦେଉଥିଲେ, ସେମାନେ 7 ସେକେଣ୍ଡ ପାଇଁ ଦେଖିପାରୁଥିଲେ ତାଙ୍କ ଭୋଟଟା ସେଇ ସିମ୍ବଲକୁ ଯାଉଛି କି ନାହିଁ। ଆଉ ସେଇଟା ମଡ଼େଲ ବୁଥ୍ ଥିଲା 15ଟା ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସିରେ। ଆଉ ଆରେଞ୍ଜମେଣ୍ଟ ବି ଭୋଟରମାନଙ୍କ ପାଇଁ ବେଟର ଥିଲା।
ନିର୍ବାଚନ ସରିଥିଲେ ବି ଆସନ୍ତା 23ରେ ଆସିବ ରେଜଲ୍ଟ। କିନ୍ତୁ ଏବେଠୁ ଅଙ୍କ କଷିବାରେ ଲାଗିଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ଏ କ୍ଷେତ୍ରରେ ବିଜେପି ଅଧିକ ଉତ୍ସାହିତ ଥିବା ଭଳି ମନେ ହେଉଛି। ଦଳର ବରିଷ୍ଠ ନେତା ସମୀର ଦେ କହିଛନ୍ତି, କେବଳ କଟକ ନୁହେଁ, ରାଜ୍ୟରେ ବିଜେପି ସରକାର କରିବା ସହିତ କେନ୍ଦ୍ରରେ ପୁଣି ଥରେ ମୋଦି ଆସିବାଟା ନିଶ୍ଚିତ। ତେଣେ କଂଗ୍ରେସର କଟକ ଜିଲ୍ଲା ସଭାପତି ଗୁରୁପଦ ନନ୍ଦ 3ଟି ବିଧାନସଭା କ୍ଷେତ୍ରକୁ ନେଇ ଆଶାବାଦୀ ଅଛନ୍ତି। ବାଙ୍କି, ଆଠଗଡ଼ ଓ ମାହାଙ୍ଗାରେ ଦଳୀୟ ପ୍ରାର୍ଥୀ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ। କିନ୍ତୁ ଏଭଳି ରାଜନୈତିକ ଅଙ୍କକଷାରୁ ନିଜକୁ ଦୂରରେ ରଖିଛନ୍ତି ଶାସକ ଦଳର ପଦାଧିକାରୀମାନେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ସରକାର କରିବ ଏବଂ କଟକ ଜିଲ୍ଲା ଆଶାତୀତ ସଫଳତା ଭାରତୀୟ ଜନତା ପାର୍ଟିକୁ ମିଳିବ ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ବୁଥଠୁ ଆରମ୍ଭ କରି ଯେମିତି ଭାବରେ ଗଣ୍ଡଗୋଳ କଲେ, ଏଥିରୁ ପରିଚୟ ସୃଷ୍ଟି ହେଉଛି ଯେ ବିଜୁ ଜନତା ଦଳ ହାରୁଛି।
ଏ ତିନି ଜାଗାରେ କଂଗ୍ରେସ ଖୁବ୍ ଭଲ ଅବସ୍ଥାରେ ଅଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଏ ତିନି ଜାଗାରେ କଂଗ୍ରେସ ସଫଳତା ଲାଭ କରିବ।
କଟକ ଜିଲ୍ଲାରେ ରହିଛି 9ଟି ବିଧାନସଭା କ୍ଷେତ୍ର। ସେଥିରୁ 6ଟି କଟକ ଲୋକସଭା କ୍ଷେତ୍ରରେ ଥିବାବେଳେ ମାହାଙ୍ଗା ଓ ସାଲେପୁର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଏବଂ ନିଆଳି ଜଗତସିଂହପୁର ଲୋକସଭା କ୍ଷେତ୍ରରେ ଆସୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।